ବୟସ ୭୨, କିନ୍ତୁ ଶକ୍ତି ୨୦ ବର୍ଷୀୟ ବଡିବିଲ୍ଡରଙ୍କ ଭଳି। ଏବେବି ମାରୁଛନ୍ତି ଦଣ୍ଡବୈଠକ ସହିତ ବ୍ରେଞ୍ଚ୍ ପ୍ରେସ୍। ନିକଟରେ ୭୨ ବର୍ଷ ବିଭାଗରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମେଡାଲ ଜିତିଛନ୍ତି ବ୍ରହ୍ମପୁର ଦଣ୍ଡପାଣି ସାହୁ। ତେବେ ସକାଳ ହେଲେ ଜିମ୍ରେ ଏମିତି ବ୍ୟାୟାମ କରନ୍ତି ଯେ ଆଜିକାଲିର ଯୁବପିଢ଼ି ଚାତକ ପରି ଚାହିଁ ରହିଥାନ୍ତି। ବୁଟ, କ୍ଷୀର, ମାଛ ଖାଇ ନିଜକୁ ଫିଟ୍ ରଖିଛନ୍ତି ସେ। ଦେଖନ୍ତୁ କେମିତି ଚାଲିଛି ଏକ୍ସରସାଇଜ।
ଦଣ୍ଡପାଣି ସାହୁ ୭୨ ବର୍ଷରେ ପୁରା ଫିଟ୍, ନିତି ମାରୁଛନ୍ତି ଦଣ୍ଡବୈଠକ ସହ ବ୍ରେଞ୍ଚ୍ ପ୍ରେସ୍। ୧୭ ବର୍ଷ ବୟସରୁ ତାଙ୍କୁ ଘାରିଥିଲା ସୁନ୍ଦର ସ୍ୱାସ୍ଥ୍ୟ ତଥା ବଡିବିଲ୍ଡିଂର ନିଶା। ବ୍ରହ୍ମପୁର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ସମୟରେ ସର୍କସ ଦେଖି ଆରମ୍ଭ କରିଥିଲେ ବଡିବିଲ୍ଡିଂର ଯାତ୍ରା। ନିକଟରେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ହୋଇଥିବା ୭୨ ବର୍ଷ ବିଭାଗୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସେ ଜିତିଛନ୍ତି ମେଡାଲ। ୧୯୬୭ରେ ପ୍ରଥମେ ଗଞ୍ଜାମ ଶ୍ରୀ ପାଇଥିଲେ ଦଣ୍ଡପାଣି। ତାପରଠାରୁ ଆଉ ପଛକୁ ସେ ଫେରି ନାହାନ୍ତି। ୧୯୬୮ରେ ଓଡ଼ିଆ ଶ୍ରୀ ସହ ବହୁ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। ହେଲେ ବିବାହ ପରେ ସଂସାର ଜଞ୍ଜାଳ ମଧ୍ୟରେ ଆଉ ପ୍ରତିଯୋଗିତାରେ ସାମିଲ ହୋଇପାରିନଥିଲେ। କିନ୍ତୁ ମନରେ ଥିବା ଇଚ୍ଛା ଶକ୍ତି ପୁଣି ତାଙ୍କୁ ସୁଯୋଗ ଆଣିଦେଇଛି। ୨୦୧୦ରେ ପୁଣି ଥରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାର ମାଷ୍ଟର କ୍ୟାଟାଗୋରୀରେ ଭାଗ ନେଇ ଆସୁଛନ୍ତି। ଆଗକୁ ଇଚ୍ଛା ରହିଛି ସବୁଠାରୁ ବୟୋଜ୍ୟେଷ୍ଠ ୭୨ ବର୍ଷ କ୍ୟାଟାଗୋରୀରେ ଜାତୀୟ ସ୍ତରରେ ପଦକ ଜିତିବେ।
ବାହାଘର ସରିଲା, ବାହାଘର ସରିଲା ପରେ ମୁଁ ଛାଡ଼ିଦେଲି। ଆଉ ଥରେ କ'ଣ କଲି, ଗୋଟେ 5 ବର୍ଷ ପରେ ଆଉ ଥରେ କଲି। ଆଉ ଥରେ କଲା ପରେ ସିନିୟର ଜାଗା ଆଉ ଥରେ ଏଇଟା କଟକରେ ଆସିକିରି ମୁଁ ପାଇଲି, ସେଠି ସେକେଣ୍ଡ ହେଲି ଆଉ ଥରେ। ମୁଁ ତଥାପି ଆହୁରି ଚାହିଁଛି, ଆହୁରି ମୁଁ ବହୁତ ଦିନ ଆହୁରି ଏକ୍ସରସାଇଜ କରିବି, ଇଏ କରିବି କହିଛି। ଓଡ଼ିଶାଠୁ ଆଉ ଥରେ ଅଲ୍ ଇଣ୍ଡିଆ ଯିବି ବୋଲି ମୋର ପ୍ରସ୍ତୁତ ଅଛି ପୁରା।
ସକାଳ ହେଲେ ଦଣ୍ଡପାଣି ଘରୁ ଚାଲି ଆସନ୍ତି ବ୍ରହ୍ମପୁରର ଏହି ହନୁମାନ କ୍ଲବକୁ। ଦଣ୍ଡ ବୈଠକ, ବେଞ୍ଚ ପ୍ରେସ୍, ଡମ୍ବଲ୍ସ ଉଠାଇବା ସହ ବିଭିନ୍ନ ଏକ୍ସରସାଇଜରେ ସେ ଲାଗି ପଡ଼ନ୍ତି। ଦୀର୍ଘ ୪୦ ବର୍ଷ ହେବ ୨ ଘଣ୍ଟା ଧରି ରୀତିମତ ସେ ବ୍ୟାୟାମ କରନ୍ତି। ତାଙ୍କ ସହ ଦୀର୍ଘ ବର୍ଷ ହେବ ସମ୍ପର୍କରେ ରହୁଥିବା ଲୋକେ ଏକ୍ସରସାଇଜ ଦେଖିଲେ ଚକିତ ହୋଇଯାଆନ୍ତି। ଏଭଳି ପରିଣତ ବୟସରେ ଏକ୍ସରସାଇଜ କରିବା ବଡିବିଲ୍ଡର ଗଞ୍ଜାମ ତଥା ରାଜ୍ୟରେ ବିରଳ ବୋଲି କୁହନ୍ତି।
ସାର୍ଙ୍କୁ ଆମେ ଦେଖିକିରି ଏତେ ଗ୍ରେଟ୍ ମନେ କରୁଛୁ କି ସେ ଏତେ 72 ଇୟର୍ସ ହେଲା ପରେ ବି ଏବେ ଯେଉଁ ବଡି ବିଲ୍ଡିଂ କରିକିରି ଯେଉଁ ପ୍ରାଇଜ୍ ଜିତିକିରି ଆସୁଛନ୍ତି, ଯେମିତିକି ଗୋଲ୍ଡ ନେଇକି ଆସୁଛନ୍ତି, ସେଥିପାଇଁ ଆମେ ବହୁତ ମାନେ ଗର୍ବିତ।
ଆଜିକି 40 ବର୍ଷ ହେଲା ତାଙ୍କର ଏଇ ଜିମ୍ ସହିତ ସେ ସମ୍ପୃକ୍ତ। ଆଉ ସିଏ ଆମର ଗୋଟେ କିମ୍ବଦନ୍ତୀ ଭଳିଆ ରହିବେ। ସେ ଭାରି ଉତ୍ସାହୀ ଲୋକ ଅଛନ୍ତି। ଯେକୌଣସି ବୟସର ଲୋକ ଆସି ଏକ୍ସରସାଇଜ୍ କରି ନିଜକୁ ଫିଟ୍ ରଖିପାରିବ ଆଉ କର୍ମଠ ହେଇପାରିବ। ଏଇଟା ତାଙ୍କର ଉଦାହରଣ, ସିଏ ଗୋଟେ ଆମର ଜ୍ୱଳନ୍ତ ଉଦାହରଣ।
ବୟସକୁ ଖାତିର ନକରି ବ୍ୟାୟାମ କରୁଛନ୍ତି ଆଉ ନିଜକୁ ଫିଟ୍ ରଖିଛନ୍ତି ଦଣ୍ଡପାଣି। ୭୨ ବର୍ଷ ହୋଇଥିଲେ ସୁଦ୍ଧା କେବେ ବି ଥକି ନଯାଇ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପାଇଁ ନିଷ୍ଠାର ସହ ସେ ଜାରି ରଖିଛନ୍ତି ଅଭ୍ୟାସ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।